ଏଇଟା 750 ଟଙ୍କା ଆପଣଙ୍କୁ ପଡ଼ିଯିବ।
ଆଉ ଏଇଟା କହିଲେ କେତେ?
ସେଇଟା 550, 900 ଟଙ୍କା, 900।
ଆଜି କରୁଛନ୍ତି ହଜବେଣ୍ଡ କ'ଣ?
ସେ ଧୂପ ଲାଗିଛି ସେଠି ଯାଇକି କର।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. Last ମୋର ବୋଧେ ନାଇଁ ନାଇଁ ବାବୁ, ନାଇଁ ନାଇଁ, ତମେ ନମ କରିଦିଅ ତ, ନମ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, ହାଇ। ନାଇଁ ଧନ, ତମେ ଧରନ୍ତିନି, ତମେ ଧରନ୍ତିନି, ମାମା ମାନେ ଧରନ୍ତି। ମାଗୁଛି, ମୁଁ ଧରିବି ଦେ କହୁଛି। ଆକ୍ଚୁଆଲି ଲାଷ୍ଟ ମୋର ସଣ୍ଡେ ଦିନ ହିଁ ମୁଁ ସୁଟ୍ କରିଥିଲି, ଯେଉଁଦିନ ବାପା ବୋଉ ସମସ୍ତେ ପଳେଇ ଯାଇଥିଲେ। ତାପରେ ପରେ ନା ଦେଖିଥିଲେ, ଯେମିତି ମୁଁ କହିଥିଲି, ରାତିରେ ପର୍ଯ୍ୟନ୍ତ ମୋତେ କିଛି ହେଇନଥିଲା, କିନ୍ତୁ ମଣ୍ଡେ ଦିନ ମୋତେ ହଠାତ୍ ଜ୍ୱର ହେଇଗଲା। ମାନେ ଯେବେଠାରୁ ମୁଁ ଭବାନୀପାଟଣାରୁ ଆସିଲିଣି, ସେବେଠାରୁ ନନଷ୍ଟପ୍ ମୋତେ ମାନେ ଜର୍ଣ୍ଣି ହିଁ ବହୁତ ହେଇଯାଇଛି। ହଁ, ଜର୍ଣ୍ଣି ହିଁ ବହୁତ ହେଇଯାଇଛି, ବିଲକୁଲ ବି ରେଷ୍ଟ ମିଳିଲାନି। ମାନେ ମେସିନ୍ ଭଳି ମୁଁ ପୁରା ହେଇଯାଇଥିଲି ବୋଲେ ଚଳେ। ସକାଳୁ ଉଠ 6ଟା ବେଳକୁ, ସାଙ୍ଗେ ସାଙ୍ଗେ ରୋଷେଇ ବାସ, କାହିଁକିନା ଛୁଆ ଛୋଟ ଅଛନ୍ତି ନା। ଆମେ ତ ମ୍ୟାନେଜ୍ କରିଦେବୁ, ଇଆଡ଼ୁ ସିଆଡ଼ୁ ଟିକେ କ'ଣ ଖାଇଦେଇକି ବାହାରେ ପୁଣି ଖାଇଦେଇକିରି ମ୍ୟାନେଜ୍ କରିଦେବୁ। କିନ୍ତୁ ଯେହେତୁ ଛୋଟ ଛୁଆ ଅଛନ୍ତି, ତ ଫେର ବାପା ବୋଉ ମଧ୍ୟ ବି ଏଜେଡ଼ ପର୍ସନ୍ ନା, ସେମାନେ ବି ବାହାରେ ଭୋକରେ ଏମିତି ତ ରହିପାରିବେନି, ଯେହେତୁ ବୋଉଙ୍କର ବି ମେଡ଼ିସିନ ଚାଲିଛି। ତ ସକାଳ 6ଟାରେ ଉଠି ରୋଷେଇ ବାସ, ମାନେ ଜଳଖିଆ ହେବ, ଛୁଆର ଖାନା ହେବ, ଆମର ଖାନା ହେବ, ପୁଣି ପ୍ୟାକ୍ ହେବ ଜିନିଷ। 10ଟା ସୁଦ୍ଧା ଆମେ ବାହାରିକି ଯାଉଥିଲୁ। ପୁଣି ସେଠୁ ଆସିକରି ପୁଣି ରୋଷେଇ କର, ଛୁଆଙ୍କୁ ଖୁଆଅ, ଛୁଆଙ୍କୁ ଶୁଆ, ପୁଣି ରାତିର ରୋଷେଇ। ଏମିତିରେ ପୁରା ମେସିନ୍ ଭଳିଆ ହେଇଯାଇଥିଲି ନନଷ୍ଟପ୍, ମାନେ ବିଲକୁଲ ବି ମୋତେ ରେଷ୍ଟ ମିଳିଲାନି। ତାପରେ ତ ଯେମିତି ମାଇଣ୍ଡଟା ରିଲାକ୍ସ ହେଇଗଲା ଯେ ହଁ, କିଛି କାମ ନାହିଁ, ଏବେ ମୁଁ ଆଉ କିଛି କାମ କରିବିନି, ଚୁପଚାପ ବସିବି ବୋଲିକି ଯେଉଁ ମାଇଣ୍ଡଟା ମୋର ରିଲାକ୍ସ ହେଇଗଲା, ସେତେବେଳେ ବଡି ପେନ୍ଟା ମୋର, ମାନେ ସଣ୍ଡେରୁ ହିଁ ମୋର ବଡି ପେନ୍ଟା ଟିକେ ହାଲକା ହାଲକା ସନ୍ଧ୍ୟା ଟାଇମ୍ରୁ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଭାବୁଥିଲି ହଁ, ସେମିତି ପଡ଼ିକି ରହିଛି, କିଛି କାମ ନାହିଁ ବୋଲି ସେମିତି ଲାଗୁଛି ବୋଧେ। କିନ୍ତୁ ହଠାତ୍ ତ ମଣ୍ଡେ ଦିନ 3ଟା ବେଳଠୁ ପ୍ରବଳ ଜ୍ୱର ହେଲା। ମାନେ ଏତେ ଟେମ୍ପରେଚର ଯେ କୁହନ୍ତୁନି, ମୁଁ ତ ଉଠି ପାରିଲିନି। କେମିତି କେମିତି ମୁଁ ଖାଲି ଟିକେ ରୋଷେଇ କରିକି ପୁଅକୁ ଖୁଆଇଛି ମୁଁ। ବାବୁ ନାହିଁ, ଆସ ଏଇଠୁକୁ ଆସ, ତମେ ଆସ ଏଇଠୁକୁ ଆସ, ବସିବ। ହଉ, ଆସ ଆସ ଆସ। ମାନେ କେମିତି କେମିତି କରିକି ମୁଁ ଖାଲି ରୋଷେଇ ଟିକେ କରିକି ଛୁଆକୁ ଖୁଆଇଛି, ମୁଁ ହିଁ ଜାଣିଛି। ତାପରେ ଯେଉଁ ଶୋଇକି ରହିଲା, ଉଠି ପାରିଲିନି ଜମା, ଏତେ ଜ୍ୱର ହେଇଗଲା। ତାପରେ ମେଡ଼ିସିନ ହଜବେଣ୍ଡ ଆଣିଲେ, ରାତିରେ ବାହାରୁ ହିଁ କିଣିକି ଆମେ ଡିନର ଆଣିଦେଲୁ, ସେଇଟା ଖାଇଲି। ରୁଟି ଡାଲମା ଆଣିଦେଇଥିଲେ, ତ ସେଇଟା ଖାଇକି ଔଷଧ ଟିକେ ଖାଇଲି। ଯେମିତି ସକାଳେ ଯେତେବେଳେ ଉଠିଲେ ଟ୍ୟୁଜଡେ ଦିନ, ସେଦିନ ଭଲ ଲାଗିଲା। ତ ମଣ୍ଡେ ଦିନ ମୁଁ କୌଣସି ବ୍ଲଗ୍ ସୁଟ୍ କରିନି, ଟ୍ୟୁଜଡେ ଦିନ ବି କରିନି। ଆଜି ହେଉଛି ୱେଡ଼ନେସଡେ। ତ ଟ୍ୟୁଜଡେ ଦିନ ଭଲ ଲାଗିଲା ଯେମିତି ନର୍ମାଲ, ମୁଁ ଭାବିଲି କାହିଁକି ଏତେ ଷ୍ଟ୍ରେସ୍ ନେବି, ନର୍ମାଲି ରୋଷେଇବାସ କରିକି ନର୍ମାଲ ହିଁ ରହିଗଲି। ଆଜି ମୁଁ ଯେହେତୁ ମୁଁ ଯେଉଁ ସ୍ପେଶାଲ ଓକେଜନ୍ ଅଛି ବୋଲି ମୁଁ କହୁଥିଲି, ତାର ଲିଷ୍ଟ କିଛି ଅଛି, ତ ସେଇ ଲିଷ୍ଟର ସବୁ କିଣିବା ପାଇଁ ଆମେ ଯାଉଛୁ। ତ ମୁଁ ଭାବିଲି କାହିଁକି ନା ମୁଁ ବ୍ଲଗ୍ ସୁଟ୍ କରିଦିଏ ବୋଲି। ଏ ଟିକିଲି ମୋ ଉପରେ କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ବୋଉଙ୍କର, ବୋଉ ଭୁଲି ଯାଇଛନ୍ତି, ଛାଡ଼ିକି ପଳେଇଗଲେ। ତ ମୁଁ ଦେଖିଲି ଏବେ ଓଭେନ୍ ଉପରେ ଏଇଟା ଥିଲା। ମୁଁ ଆକ୍ଚୁଆଲି ମୋର ଟିକିଲି ମୁଁ ଖୋଜୁଥିଲି। ଏ ପୁଅ ନା ଆମର ଏତେ ଘାଣ୍ଟୁଛି, ତ ଆମେ କ'ଣ କରୁଛୁ, ପୁଅ ଠାରୁ ବଞ୍ଚିବା ପାଇଁ ଯୋଉଠି ପାରିଲା ସେଇଠି ପୁରା ଜାକିକି ରଖିଦେଉଛୁ। ତ ଖୋଜିଲା ଟାଇମ୍ରେ ଆଉ ମିଳୁନି। ତେଣୁକରି ଦେଖିଲି ଓଭେନ୍ ଉପରେ ବୋଉ ଛାଡ଼ି ଦେଇକି ବୋଧେ ଯାଇଛନ୍ତି, ସେ ଉପରେ ହିଁ ଥିଲା। ମୁଁ କହିଲି ଲଗେଇ ଦିଏ ତାହିରୁ ଗୋଟେ, କେମିତି ଲାଗୁଛି କେଜାଣି, ଭଲ ଲାଗୁଛି କି ନାହିଁ କହିବେ। ଟିକେ ବଡ଼, ମୁଁ ଏତେ ବଡ଼ କେବେ ଲଗାଏ ନା, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଲଗେଇଲି। ହେଲେ ଚାଲନ୍ତୁ ବାହାରିବା। ଦୋହାକୁ ବି ରେଡ଼ି କରିଦେଇଛି। ଦୋହା ତଳକୁ ଏବେ ଯାଇଛି ଖେଳିବା ପାଇଁ। କହିଲା ମାମା ମୋତେ ସେଠି ମାନେ ପିକ୍ କରି ନେବ, ତ ଆମେ ସେଠୁ ତଳୁ ତାକୁ ନେଇଯିବୁ। ପୁଅ ରେଡ଼ି ହେଇଗଲେ, ହଜବେଣ୍ଡ ବି ରେଡ଼ି ହେଇଗଲେ। ହଜବେଣ୍ଡ ସହିତ ମିଶାଉଛି ଏବେ ଆପଣଙ୍କୁ।
ହାଏ।
ଟିକେ ଧର, ମୋ ହାତ କାଟୁଛି। ଆଉ କ'ଣ କୁହ?
ଏ ଯୋଉ ଟିକେ ସପିଂ ଅଛି, ସପିଂ କରିକି ଆସିବି।
ଟିକେ ଭଲ ସତରେ ଉପରେ? ହଁ, ଭଲ ଅଛି, କିଛି ଖରାପ ଲାଗୁନି ତ?
ନାଇଁ, ଠିକ୍।
ମାନେ ବଡ଼ ବଡ଼ ଲାଗୁନି ତ?
ନାଇଁ, ଠିକ୍ ଅଛି।
ହଁ, ଆମେ ବାହାରୁଛୁ ଆଉ। ମାସ୍କ, ହାଇ କେତେ, ହଁ ମାସ୍କ। ଚାଲ, let's go. ନୂଆ ମାସ୍କଟା ଯେଉଁଟା ମୁଁ ଆଣିଥିଲି ପିନ୍ଧିଦେଇଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଏଠି ଓଜନ ଅଛି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଇଟା ଭଲ ଲାଗୁଛି, ନେଇଯିବା ଏଇଟା। ଆଠୁ ଟିକେ ବଡ଼ ଅଛି ଭାଇ।
ତାଠୁ ବଡ଼ ଆସିବ।
ଥାଳି ନାହିଁ, ଥାଳି କହୁଛନ୍ତି ତୁମେ, ଏଇଟା କଣ ଅଛି?
ସେ ସମାନ ନା, ଥାଳି ସହିତ ସମାନ ନା?
ହଁ, ଥାଳି।
ଏଟା କଦଳୀ ଡିଜାଇନ ଥାଳି ଅଛି, ସେ ରାଉଣ୍ଡ ଡିଜାଇନ ଥାଳି ଅଛି, ବୁଝୁଛ ତ? କାଇଁ ବୋଲି ଚିତ୍ର ପାଇଁ।
ଏଇଟା 750 ଟଙ୍କା ଆପଣଙ୍କୁ ପଡ଼ିବ।
ଆଉ ଏଇଟା କହିଲେ କେତେ?
ସେଟା 550।
ଏଟା କ'ଣ ଡିଫରେନ୍ସ ଭାଇ? ଖାଲି କଲର?
କଲର ପାଇଁ ପଇସା ଆଉ ଛାଡ଼ିଯିବ।
ଛାଡ଼ିବନି? ଛାଡ଼ିଯିବ।
କଲର ଆଉ ୟୁଜ୍ କଲେ, ନର୍ମାଲି ୟୁଜ୍ ଛାଡ଼ିବନି।
କିନ୍ତୁ ଧୁଆ ଧୁଇ କଲେ ଛାଡ଼ିଯିବ। ଓ ହଉ, ଥାଉ ଥାଉ।
We'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏକ ନମ୍ବର ହାଟ ତ ବିଶାଳ, କିନ୍ତୁ ତା ଭିତରେ କ'ଣ କ'ଣ ସବୁ କମନ୍ ମିଳେ, ମୁଁ ପୁରା ପୁରି ଦେଖେଇ ଦେଇଛି ଆପଣଙ୍କୁ। ତମେ ଖ, ମୁଁ ଖାଇବିନି, ତମେ ଖ। ଦୋହା, ତତେ ଖୁଆଇ ଦଉଛନ୍ତି ଭାଇ, ତୁ ଖୁଆଇଦେ। ଭାଇ, ଏଇଟା କ'ଣ ଦାର୍ଜିଲିଂ ଚା ଲେଖା ହେଇଛି?
ଦାର୍ଜିଲିଂ ଚା ନା।
ଦେଖେଇବେ କି ଟିକେ?
ସ୍ମେଲ୍ ଦେଖିଲେ।
ଏଇଟା ତ ନର୍ମାଲ ଚା ଯୋଉଟା ବିକ୍ରି ହଉଛି।
ନର୍ମାଲ ଚା ବା।
ଏ ଯୋଉ କ'ଣ ପତ୍ର ବାଲା ଚା ଲେଖା ହେଇଛି, ଏଇଟା କ'ଣ? ଏଇଟା ପତ୍ର ନାହିଁ ତ?
ସେଇ ପତ୍ର ଶୁଖିଆ ହେଇକି ଆସୁଛି ନା, ଗୁଣ୍ଡ ହେଇକି। ଆପଣ ସ୍ମେଲଟା ଦେଖନ୍ତୁ କୁହନ୍ତୁ।
ଏଇଟା କେମିତି ଦଉଛନ୍ତି ସେ ପତ୍ର ବାଲା? 1500 ଟଙ୍କା କିଲୋ। ଆଉ ଏଇଟା?
ମିଶେଇକି ନେଲେ।
ଆଚ୍ଛା, ମିଶେଇକି। ଆଉ ଏସବୁ ବି ଚା ଗୁଣ୍ଡ ଗୋଟେ। ଭାଇ, ଅରେଞ୍ଜ କେତେ ଟଙ୍କା?
1.5 କିଲୋ 100 ଟଙ୍କା।
1.5 କିଲୋ 100। ଆଉ ଅଙ୍ଗୁର କିଲୋ? ଆପଲ୍? ହଁ। ଓ, ଏତେ ବଡ଼ ଲମ୍ବା ନାଇଁ, ଏତେ ବଡ଼ କ'ଣ? ଗୁଡ୍ ନାଇଟ୍ କହିଦିଅ। ଚିଜ୍, ମୁଁ ଫଟୋ କାଢୁନି। ଚିଜ୍ କହୁଛୁ ଯେ, ମୁଁ ଫଟୋ କାଢୁନି। ଚିଜ୍, ଫଟୋ କାଢୁନି। ସେ ଭାବୁଛି ଫଟୋ କାଢୁଛି। ବାବୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ। ଗୁଡ୍ ନାଇଟ୍। ହଁ, ଗୁଡ୍ ନାଇଟ୍। ଚଲ, close your eyes Babu, close your eyes. ସେ କ'ଣ କରୁଛି କହୁନୁ ଟିକେ ସେଠି।
ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ।
ଉଲୁ ଉଲୁ।
ଆବା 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 ଆବା।
ଢି ମୁଣ୍ଡ କରିଦେ ବାବୁ, ଢି ମୁଣ୍ଡ, ଢି ମୁଣ୍ଡ, ଢି ମୁଣ୍ଡ, ଢି ମୁଣ୍ଡ, ଢି ମୁଣ୍ଡ। ଆଜି କରୁଛନ୍ତି ହଜବେଣ୍ଡ କ'ଣ?
ଅଣ୍ଡା ଆମଲେଟ୍ ଆଣ୍ଡ ଅଣ୍ଡା ଭୁଜିଆ।
କାହା ପାଇଁ କରୁଛ?
ଝିଅ ପାଇଁ ଅଣ୍ଡା ଆମଲେଟ୍ ଆଉ ଆମେମାନେ ଖାଇବୁ ଅଣ୍ଡା ଭୁଜିଆ।
କଣ ହଉଛି ତା ପାଇଁ?
ବାସ୍, ମୋ ପାଇଁ, ଆଉ କାହା ପାଇଁ?
ବସିବୁ।
ବାବୁ।
ନା, ସେ ଆସିବ। ଯା, ସେ କାଟିଦେବେ, ମୁଁ ମାନେ ତାୱାରେ ବସେଇଦେବି। ତାଙ୍କୁ ସେଟା ବସେଇ ଆସେନି, ମାନେ ସେ ଭାବନ୍ତି ପଲଟି ପାରିବନି, ଡରନ୍ତି ତ ଟିକେ। ସେଥିପାଇଁ ମୁଁ କହିଲି ତମେ ଚପିଂ କର, ମୁଁ କରିଦଉଛି। ଆଉ ସକାଳେ ଆକ୍ଚୁଆଲି କରିଥିଲେ ତ ଦୋହାକୁ ବହୁତ ପସନ୍ଦ ଆସିଥିଲା। କହିଲା ବାପା ହିଁ ସବୁ ପାଗ କରିବେ, ମୁଁ ଖାଇବି କହିଲା। ଠିକ ଅଛି, ବାପା କରନ୍ତୁ।
ଯା, ଜାଗା ଆଣିଦିଅ। ତୁମେ ଭୁଜିଆ ଖାଇବନି?
ନାଇଁ ନା, ଭୁଜିଆ ଖାଇବିନି। ମୁଁ ବି ଆମଲେଟ୍ ଖାଇଦେବି। ମୋତେ ଭୁଜିଆ ଆକ୍ଚୁଆଲି ଭଲ ଲାଗେନି। ମୋତେ ଅଣ୍ଡାର କୌଣସି ଜିନିଷ ଭଲ ଲାଗେନି, ମାନେ ଏଗ୍ର ଆଉ ଫିସ୍ର ଏ ଦୁଇଟା ମୋତେ ବିଲକୁଲ ପସନ୍ଦ ନାହିଁ। ଆଉ ପ୍ରନ୍, କ୍ରାବ୍ ଆଉ ମାନେ ଚିକେନ, ମଟନ୍, ଚିକେନ ବି ଏତେ ନାହିଁ, ମଟନ୍, ଚିକେନ ମଟନ୍ ଦୁଇଟା ବି ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ। କିନ୍ତୁ ମାଛ ଆଉ ଏଗ୍ର କୌଣସି ବି ଆଇଟମ୍ ଏତେ ଖାସ୍ ଲାଗେନି। ମାଛ ଫିର୍ ବି ଚଳିବ, କିନ୍ତୁ ଏଗ୍ ମୋତେ ଜମା ଗନ୍ଧାଏ, କାହିଁକି ଜାଣି ଆଗରୁ ହିଁ ଭଲ ଲାଗେନି। ହୁଁ, ଛୁଆବେଳୁ ତ ଖାଉନଥିଲୁ। ଆକ୍ଚୁଆଲି ଆମ ଘରେ ଜମା ପଶୁନଥିଲା ଚିକେନ ଆଉ ଏଗ୍ ଜମା। ଏବେ ଯାଏଁ ବି ମୋ ମା ଘରେ ଜମା ପଶୁନି। ମାନେ ମୋ ବାବା ବୋଉ ଜୀବନରେ କେବେ ଖାଇ ନଥିବେ ଚିକେନ କି ଏଗ୍। ବ୍ରାହ୍ମଣ ଫ୍ୟାମିଲି ନା, ତ ଘର ଭିତରେ ପଶାଏନି। କିନ୍ତୁ ଆମେ ମାନେ ଯେହେତୁ ମୁଁ ଝିଅ ଥିଲି, ଭାଇମାନେ ତ ବାହାରେ ଫାଷ୍ଟଫୁଡରେ ଖାଇ ଦଉଥିଲେ, କିନ୍ତୁ ମୁଁ ଯିବି କୁଆଡ଼େ? ଫାଷ୍ଟଫୁଡରେ ଏତେ ଝିଅମାନେ ଗହଳି ହବା, ଇଏ ହବା ସେତେ ନଥିଲା ନା, ଏବେ ବି ଏତେ ନାହିଁ। ମାନେ ମୁଁ କହୁଛି ଭବାନୀପାଟଣାର କଥା। ତ କିଏ ଆଣିଲେ ମଧ୍ୟ ବି ଦାଣ୍ଡରେ ଖାଇବା କଥା। ତ ଏତେଟା ମୁଁ ଖାଉନଥିଲି ନା ଏଗ୍ ଆଉ ଚିକେନ। ବାହାଘର ପରେ ହିଁ ମୁଁ ଚିକେନ ଖାଇବା ଷ୍ଟାର୍ଟ କରିଛି ଆଉ ଏଗ୍। କିନ୍ତୁ ତା ପୂର୍ବରୁ ଥରେ ଦୁଇଥର ଖାଇଥିବି, ସେମିତି ନୁହଁ ଯେ ଖାଇନି ଜମାରୁ ବୋଲି। ଥରେ ଦୁଇଥର ଖାଇଥିବି, କିନ୍ତୁ ମୁଁ ଯେହେତୁ ଜମା ମୁଁ କେବେ ଖାଇନଥିଲି, ହଠାତ୍ ଖାଇଲେ ଯେମିତି ଲାଗେ ସେମିତି ହିଁ ଲାଗିଥିଲା, ଏତେ ଖାସ୍ ନୁହଁ। କିନ୍ତୁ ବାହାଘର ପରେ ଯୋଉ ଚିକେନ ଖାଇବା ଅଭ୍ୟାସ କଲି, ଧୀରେ ଧୀରେ ଚିକେନଟା ଭଲ ଲାଗିଲା। କିନ୍ତୁ ଅଣ୍ଡାଟା ଏବେ ଯାଏ ମୋତେ ଭଲ ଲାଗୁନି। ତମକୁ ଭଲ ଲାଗେ ଅଣ୍ଡା ଚିକେନ? ଆଙ୍କୁ ବହୁତ ପସନ୍ଦ ନନଭେଜ। ଆଙ୍କ ଦେଖା ଦେଖି ନା ଦୁଇ ଛୁଆଙ୍କୁ ମୋର, ଦୋହା ଆଉ ଧ୍ରୁବ ଦୁଇ ଜଣ ଯାକକୁ ନନଭେଜ ବହୁତ ପସନ୍ଦ। ମତେ ନନଭେଜ ଏତେଟା ନୁହଁ ମ୍ୟାଣ୍ଡେଟରୀ, ମାନେ ତରକାରୀ ଯେମିତି ଭାତ ଡାଲି ସହିତ ତରକାରୀ ଦରକାର ନା, ସେମିତି ମୋର ହଉଛି ମାନେ ନନଭେଜ ଦରକାର। ଏତେଟା ଆଗ୍ରହ ନାହିଁ ଯେ ବହୁତ ଖାଇଦେବି, ଇଏ ଖାଇଦେବି, ସେମିତି ହାଡ଼ ପିସ୍ ଗୋଟେ ହେଇଗଲେ ବି ଚଳିଯିବ। କିନ୍ତୁ ଦୋହା, ହଁ?
ଦିଟା ଅଣ୍ଡା ପକେଇ।
ହଁ। ଦୋହା, ଧ୍ରୁବ ଆଉ ତା ପାପା, ତିନି ଜଣଙ୍କୁ ଆମିଷ ବହୁତ ପସନ୍ଦ। କଣ ଦୋହା ବି ଖାଇସାରିଥିଲାଣି ରୁଟି ଅଲରେଡ଼ି, ଖାଲି ଅଣ୍ଡା ଆମଲେଟ୍ ତାପରେ ଏବେ କରାହେଉଛି ତା ପାଇଁ। କାଲିର ବ୍ଲଗ୍ ଦେଖିବାକୁ ବିଲକୁଲ ବି ମିସ୍ କରିବେନି, କାହିଁକି ନା ମୁଁ ଏକ ନମ୍ବର ହାଟରୁ କ'ଣ କ'ଣ ଆଣିଛି ସବୁ କାଲିର ବ୍ଲଗ୍ରେ ହିଁ ଦେଖେଇବି।
ଏତେ ନାଇଁ, ବେଶୀ ଝିଅ ରାଗ।
ଗୁଣ୍ଡ, ସୈନ୍ଧବ ଲବଣ ଏସବୁ?
ନା।
ଏସବୁ ପଡ଼ିବ?
ଅଣ୍ଡାରେ, ଆମଲେଟ୍ରେ ପଡ଼ିବ।
ପଡ଼େନି, ମୁଁ ଜାଣିଛି କି।
ହେଲା ପରେ ଟିକେ ଜିରା ଗୁଣ୍ଡ ପକେଇ।
କିନ୍ତୁ ମୁଁ ସବୁ ଗୁଡ଼ାକ ପକାଏ, ଯେବେ ବି ଆମଲେଟ୍ କରେ ମୁଁ ପକାଏ ନା, ମତେ ଭଲ ଲାଗେ କୁହ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
ଏଇଟା ଦୋହା ଆଉ ମୋ ପାଇଁ। ପୁଅ ଅଲରେଡ଼ି ଖୁଆଇ ସାରିଲେଣି, ଶୋଇବାକୁ ନେଇଥିଲେ, ଆପଣମାନେ ଦେଖିଥିଲେ। ହଁ, ଲଗେଇଦେଲ ମା। କିନ୍ତୁ ସେ ହାପୁଡ଼ୁ ଉଠିକି ପଳାଇଲା। ଆମେ ଯେତେ ପଳାଇଲୁ ସେ ବି ପଳାଇଲାଣି। ଯେହେତୁ ରାତି ଲେଟ୍ ହେଇଗଲାଣି ବୋଲିକି ମୁଁ ଦୋହା ପାଇଁ କରିଦେବାକୁ ଆସୁଛି। ଦୋହା ଖାଇଦେଲେ ପୁଣି ସେ ଶୋଇପଡ଼ିବ।
Hold me close till I get up. Time is barely on our side. I don't wanna waste what's left.
ବାବୁ, ଖାଇବୁ କି ଆମଲେଟ୍? ଆ ଦୋହା, ଆସେ ଆ, ବନ୍ଦ କରି ସେଟା ଖାଇବୁ।
Hold me close till I get up. Time is barely on.
ଏକ ନମ୍ବର ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ସବୁ କାଲିର ବ୍ଲଗ୍ରେ ଦେଖିବେ। କାଲିର ବ୍ଲଗ୍ ଦେଖିବାକୁ ବିଲକୁଲ ବି ମିସ୍ କରିବେନି। ଯଦି ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।